ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇପାରିବେ। ଯଦି ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହୁଛି, ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରିବେ। ପିଲାଙ୍କ ପାଠପଢ଼ାରେ ଯେଭଳି ଅସୁବିଧା ହେବନି ଏବଂ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବନି, ତାହା ଉପରେ ନଜର ରଖାଯାଇଛି। ସ୍କୁଲ ଛୁଟି ବଢ଼ାଇବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବଂ ଆସନ୍ତା 18 ତାରିଖରେ ଆପଣ ଜାଣିଛନ୍ତି, ଯେହେତୁ ସ୍କୁଲ ଖୋଲିଥାନ୍ତା, ପିଲାମାନେ ସ୍କୁଲ ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟର ଯାହା ଖବର ଆସୁଛି, ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ହେଉଛି, ସେଠାକାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ନିଷ୍ପତ୍ତି ନେଇପାରିବେ, ଛୁଟି ବଢ଼ାଇ ପାରିବେ ଏବଂ ତା ସହିତ ପିଲାଙ୍କ ପାଠପଢ଼ାରେ ଯେମିତି କୌଣସି ଅସୁବିଧା ହେବନି, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଦେଖାଯିବନି, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, 18 ତାରିଖରେ ସ୍କୁଲ ଖୋଲିଥାନ୍ତା, ପିଲାମାନେ ସ୍କୁଲ ଯାଇଥାନ୍ତେ, କିନ୍ତୁ ପ୍ରବଳ ଗରମ ଗୁଳୁଗୁଳି ଏବେ ବି ଲାଗି ରହିଛି। ହୁଏତ ଗୋଟେ କିଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି? କ'ଣ ପ୍ରକୃତରେ ବିଭାଗୀୟ ମନ୍ତ୍ରୀ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏପ୍ରିଲ 27 ତାରିଖରେ ସ୍କୁଲ ବନ୍ଦ ହେଲା ଏବଂ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବାର ଥିଲା। ବର୍ତ୍ତମାନ ମଧ୍ୟ ସେଇ ତାରିଖ ମଧ୍ୟ ରହିଛି, ସିଡ୍ୟୁଲ୍ ଟାଇମ୍, ଅର୍ଥାତ୍ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। କିନ୍ତୁ ଏବେ ଦେଖିବେ, ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରାଧିକୃତ କରାଯାଉଛି, ଯଦି ସେଭଳି ଜିଲ୍ଲାରେ ସ୍ଥିତି ଉପୁଜେ, ଯଦି ଏଭଳି ଗରମ ଲାଗି ରୁହେ, ତାହେଲେ ସ୍କୁଲ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିବେ ସ୍କୁଲ ଖୋଲିବ ନା ନାହିଁ। ହେଲେ ସ୍କୁଲ ବନ୍ଦ ହେବା ପୂର୍ବରୁ ଦେଖିବେ, ଏପ୍ରିଲ 27 ତାରିଖରେ ଯେତେବେଳେ ସମ୍ପୂର୍ଣ୍ଣ ରାଜ୍ୟର ସ୍କୁଲ ଛୁଟି ଘୋଷଣା କରାଗଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା, ଯେଉଁଠି ଖରା ହେଉଛି ସେମାନେ ମଧ୍ୟ ଆଗୁଆ ବନ୍ଦ କରିପାରିବେ। ଏଇଭଳି ଦୁଇଟି ତିନିଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍କୁଲ ମଧ୍ୟ ବନ୍ଦ ହେଲା। ଆଉ ଓଭରଅଲି ଦେଖିବେ, ଏପ୍ରିଲ 27 ତାରିଖ ଦିନ ସାରା ରାଜ୍ୟରେ ସ୍କୁଲ ଛୁଟି ନେଇ ମଧ୍ୟ ସରକାର ଘୋଷଣା କଲେ। ଆଗୁଆ ମଧ୍ୟ ଛୁଟି ଘୋଷଣା ହେଲା, ଯାହା ମଧ୍ୟ ସିଡ୍ୟୁଲ୍ ଥିଲା, ଅର୍ଥାତ୍ ମେ 6ରେ ସମର ଭ୍ୟାକେସନ୍ ଷ୍ଟାର୍ଟ ହୁଏ, କିନ୍ତୁ ତା ପୂର୍ବରୁ ମଧ୍ୟ ଏପ୍ରିଲ 27ରୁ ସବୁ ସ୍କୁଲ ଛୁଟି ହେଲା। ୟାର ଭିତରେ ଏପ୍ରିଲ 27ରୁ ବର୍ତ୍ତମାନ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅଛି। 18 ତାରିଖରେ ସ୍କୁଲ ଖୋଲିବ, ସେ ନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ନେଇ ସ୍କୁଲ ମଧ୍ୟ ଖୋଲିବା ପାଇଁ ସବୁ ପ୍ରକାର ଯାହା ମଧ୍ୟ ସଫେଇ କାମଠୁ ଆରମ୍ଭ କରିକି, ଯେହେତୁ ଅନେକ ଦିନ ବନ୍ଦ ଥିଲା, ତାର ଆନୁଷଙ୍ଗିକ କାମ ସାରିବାକୁ କୁହାଯାଇଥିଲା। ଆଉ ଏବେ ଦେଖିବେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଖରା ମଧ୍ୟ ରହିଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ତାର ଭିତରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟେ ପ୍ରାଧିକୃତ କରାହେଉଛି, ସେମାନେ ସ୍ଥିତି ଦେଖିବେ, ଯଦି ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବପର ହେଉନାହିଁ, ତାହେଲେ ମଧ୍ୟ ସ୍କୁଲ ଖୋଲିବେ ନାହିଁ, ବନ୍ଦ ରହିବ। ଯେଉଁଠି ମଧ୍ୟ ସ୍କୁଲ ଖୋଲିବା ସମ୍ଭବପର ହେଉଛି, ସ୍କୁଲ ଖୋଲିବ। କିନ୍ତୁ 18 ତାରିଖ ବର୍ତ୍ତମାନ ସୁଦ୍ଧା ତାରିଖ ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଜୁନ୍ 18 ତାରିଖରେ ଯେଉଁଭଳି ସ୍କୁଲ ଯାହା ରିଓପନ୍ ସମୟ ରହିଥିଲା, ସେୟା ଧାର୍ଯ୍ୟ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ ଅର୍ଥାତ୍ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ କରାଯାଇଛି, ଯେଉଁ ଜିଲ୍ଲାରେ ସେଭଳି ସ୍ଥିତି ଉପୁଜିବ, ଜିଲ୍ଲାପାଳ ଅନୁଭବ କରିବେ କି ବର୍ତ୍ତମାନ ସ୍କୁଲ ଖୋଲିବା ସମ୍ଭବପର ନୁହେଁ, ଗରମ ହେଉଛି, ଗୁଳୁଗୁଳି ହେଉଛି କିମ୍ବା ହିଟ୍ ୱେଭ୍ ଯୋଗୁଁ ମଧ୍ୟ ବର୍ତ୍ତମାନ ସ୍କୁଲ ଖୋଲିବା ସମ୍ଭବପର ନୁହେଁ, ବିପଜ୍ଜନକ ଛାତ୍ରଛାତ୍ରୀଙ୍କ ପାଇଁ, ସେ ସ୍ଥାନରେ ମଧ୍ୟ ସ୍କୁଲ ଖୋଲିବେ ନାହିଁ। ଅର୍ଥାତ୍ ସେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ଅର୍ଥାତ୍ ରାଜ୍ୟ ସରକାରଙ୍କ ହାତରେ ବର୍ତ୍ତମାନ ନିଷ୍ପତ୍ତି ନାହିଁ।
ରାଜ୍ୟ ସରକାରଙ୍କ ହାତରେ ନୁହେଁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରିବେ। ଯେଉଁ ଜିଲ୍ଲାରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ହୋଇଛି, ତେଣୁ ହୁଏତ ଛୁଟି ବଢ଼ିପାରେ, ଏହି ସମ୍ଭାବନା ବର୍ତ୍ତମାନ ସେଥିରେ ଦେଖିବାକୁ ମିଳିଛି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।